ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେ ଟେରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ବିପତ୍ତାରିଣୀ ବ୍ରତ, ଶୁକ୍ର ତରୁଣ ହେତୁ ଶୁଦ୍ଧକାଳ ଆଜିଠାରୁ ଆରମ୍ଭ। ଆଷାଢ଼ ମାସର 25 ଦିନ, ଜୁଲାଇ 9 ତାରିଖ ମଙ୍ଗଳବାର। ଆଜି ଜନ୍ମ ହେଉଥିବା ଶିଶୁର କର୍କଟ ରାଶି, ବିପ୍ର ବର୍ଣ୍ଣ ରାକ୍ଷସ ଗଣ। ଦିବା 8ଟା 23 ମିନିଟ୍ ପରେ ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ ରାକ୍ଷସ ଗଣ। ଆଜି ମୃତ୍ୟୁ ହେଉଥିବା ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଫଳ କୃଷି ସନ୍ତାନ ହାନି। ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, କାଂସ୍ୟ ପାତ୍ର ଓ ମାସଦନ ଦାନ ବିଧେ। ଆଜି ଚତୁର୍ଥୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମୂଳକ ଅର୍ଥାତ୍ ମୂଳା ଭୋଜନ ନିଷେଧ। ପ୍ରାତଃ 5ଟା 58 ମିନିଟ୍ ପରେ ବେଲୁଅ ଅର୍ଥାତ୍ ବେଲ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ କହିବାକୁ ଗଲେ ଅଦ୍ୟ ବିପତ୍ତାରିଣୀ ବ୍ରତ ଉପବାସ। ଅଦ୍ୟ କେନ୍ଦୁଝର ଘଟଗାଁ ତାରିଣୀ ପୀଠରେ ବିଶେଷ ପୂଜା ଉତ୍ସବ ଓ ବହୁଜନ ସମାଗମନ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ସେଇ 12ଟି ରାଶି ବିଷୟରେ ଆମେ ସଂକ୍ଷେପରେ ଜାଣିବା। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। 9 ତାରିଖ ମଙ୍ଗଳବାର। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ଭଲ କାର୍ଡ଼ ଆସିଛି। ଏ କାର୍ଡ଼ କହୁଛି ଯେ ବର୍ତ୍ତମାନ ଆପଣଙ୍କ ପାଖରେ ବହୁତ ଭଲ ଶାନ୍ତ ନିରବତା ରହିବ, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟ ଓ ନିରବତା ରକ୍ଷା କରିବେ। ଆପଣ ବହୁତ ପଜିଟିଭ୍ ଫିଲ୍ କରିବେ। ଆପଣଙ୍କୁ ବୁଝା ପଡ଼ିବ, ମୋ ଜୀବନରେ ଅଯଥା ବ୍ୟକ୍ତିଙ୍କ ସହ ମିଶିବି ନାହିଁ, ବା ବର୍ତ୍ତମାନ ଆପଣଙ୍କୁ ବୁଝାଯାଇପାରେ କି ମୋର ଭଲ ଯେଉଁମାନେ ଚାହୁଁଛନ୍ତି, ମୁଁ ସେଇମାନଙ୍କ ସହିତ ନିଶ୍ଚିତ ଭାବରେ ମିଶିବି। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯେହେତୁ ଇଏ ବୁଧଙ୍କର କାର୍ଡ଼, ଯାହା ହେଉ ଆପଣଙ୍କ ଉପରେ ଭଗବାନଙ୍କର କୃପା ରହିବ। ଆଜି ପୁରା ଆପଣ ଠିକ୍ ଭୁଲ ପଥ ଜାଣିପାରିବେ। ଆପଣ ଅଧିକ ଭାବ ପ୍ରବଣତାର ସହ କୌଣସି କାର୍ଯ୍ୟକୁ ଗ୍ରହଣ କରିବେ ନାହିଁ। ଠିକ୍ ଭୁଲ ଉଚିତ ନିଷ୍ପତ୍ତି ନେବେ। ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କର ଆଜି ସବୁ କାମ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ କିଛି ନୂଆ ଖୁସି ହୁଏତ ମିଳିପାରେ। ବ୍ୟବସାୟୀମାନେ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, କୌଣସି କାର୍ଯ୍ୟରେ ଆଜି ଯଶହାନି ହେଇପାରେ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଇମୋସନାଲ ଭାବରେ ଗ୍ରହଣ ନ କରି ଠିକ୍ ଉଚିତ ଭାବି ଚିନ୍ତି ପଦକ୍ଷେପ ନେବା ଆବଶ୍ୟକ ଅଛି। ତେବେ ଏଇ ମେଷରାଶି ଭାଇ ଭଉଣୀମାନେ, ଆପଣ ପ୍ରତିଦିନ ମଙ୍ଗଳଙ୍କର କିଛି ମନ୍ତ୍ର ଗ୍ରହଣ କରନ୍ତୁ ବା ଯେତେବେଳେ ସ୍ନାନ ସାରି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ସେତିକି ସମୟରେ ମଙ୍ଗଳଙ୍କର ବି ମଧ୍ୟ ପ୍ରଣାମ ଜଣାନ୍ତୁ। ମଙ୍ଗଳ ଗ୍ରହ ଆପଣଙ୍କର ଯେହେତୁ ଅଧିପତି, ତେଣୁ ଓମ୍ ମଂ ମଙ୍ଗଳାୟ ମଙ୍ଗଳ ଦେବ ନମ, ମଂ ମଙ୍ଗଳ ଦେବ ନମ, ଏମିତି ବି ଆପଣ ଜପ କରିପାରିବେ। ମଙ୍ଗଳ ଗ୍ରହଙ୍କର ଆରାଧନା କରିପାରିବେ, ମଙ୍ଗଳ ଗ୍ରହଙ୍କର ଦର୍ଶନ କରିପାରିବେ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆପଣଙ୍କର ଆଜି କୌଣସି କାମ କରିବାକୁ ଯେଉଁ ଚାହୁଁଛନ୍ତି, ତେବେ ପ୍ରଥମେ ମୂଳ ଦୁଆକୁ ଷ୍ଟ୍ରଙ୍ଗ କରନ୍ତୁ, କାର୍ଯ୍ୟ ସଫଳ ହେବ। ଆଜି ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ। ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ଖୁସି ରହିବେ। ପଇସା ମିଳିପାରେ, ଫ୍ୟାମିଲିର ଦାୟିତ୍ୱ ରହିବ। ପରିବାରରେ କୌଣସି ଉତ୍ସବ ହେଇପାରେ। ଟଙ୍କା ପଇସାର ଅଭାବ କିଛି ହୁଏତ ଜଣା ନଯାଇପାରେ, କିନ୍ତୁ ଗୋଟିଏ ଦିଗରୁ ଦେଖିଲେ କଳି ବା କଳହ ଯୋଗ ଆପଣଙ୍କର ରହିବ। କାହାରି ସହିତ ଦ୍ୱନ୍ଦ୍ୱ କଳି କରିବା, କାହାରି ସହିତ ମାନେ କଥା କହିବାର ଶୈଳତା ନେଗେଟିଭ୍ ହେଇପାରେ। ଏ ପଜିଟିଭ୍ କାର୍ଡ଼ ଅଛି ସତ, ପରିବାର ସହ ଉତ୍ତମ ସମୟ ବିତାଇବେ, କିନ୍ତୁ ଅତି ଇମୋସନାଲ ଭାବରେ କାହା ସହିତ ଦ୍ୱନ୍ଦ୍ୱ କଳି ବି ହେଇଯାଇପାରେ, ଯୁକ୍ତିତର୍କ ହେଇପାରେ। ସେଥିପ୍ରତି ଆପଣ କେୟାରଫୁଲ୍ ରହିବା ଆବଶ୍ୟକ ଅଛି। ଆଉ ମୋର କହିବାର କଥା, ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ଆଜି ମୂଳ ଦୁଆକୁ ଷ୍ଟ୍ରଙ୍ଗ ରଖିବା ଆବଶ୍ୟକ ଅଛି। ବ୍ୟବସାୟ ବହୁତ ଭଲ ରହିବ।
ଆପଣଙ୍କ ଚାକିରି କଥା ଦେଖିଲେ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ଚାକିରି ବି କରିପାରିବେ। ସବୁ ଦିଗରୁ ଭଲ ଥାଏ ମଧ୍ୟ। କେବଳ କଳି ଝଗଡ଼ା ଠାରୁ ଆଜି ଦୂରେଇ ରୁହନ୍ତୁ, ନଚେତ୍ କାହା ସହିତ ଆପଣଙ୍କର ଦ୍ୱନ୍ଦ୍ୱ କଳି ହେଇପାରେ, ଯୁକ୍ତିତର୍କ ହେଇପାରେ। ଏସବୁ ପ୍ରତି ଆଜି ଆପଣ ଟିକେ ସତର୍କ ରହିବା ଆବଶ୍ୟକ ଅଛି, କେୟାରଫୁଲ୍ ରୁହନ୍ତୁ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ମୁଁ ଯଦି କହିବି ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନଙ୍କ କଥା, ଆପଣ ଶୁକ୍ର ଗ୍ରହଙ୍କର, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଆପଣ ଶୁକ୍ର ଗ୍ରହଙ୍କର କିଛି ମନ୍ତ୍ର ଅଧିକାଂଶ ସମୟରେ ଜପ କରନ୍ତୁ। ଚାଲୁଥିଲେ, ବୁଲୁଥିଲେ, ଖାଉଥିଲେ, ପିଉଥିଲେ, ସବୁ ସମୟରେ ଜପ କରିହେବ। ଓಂ ସୁଂ ଶୁକ୍ରାୟ ନମ, ଏ ମନ୍ତ୍ରକୁ ପ୍ରାୟ ସମୟରେ ଜପ କଲେ ଆପଣଙ୍କର ଶୁକ୍ର ଗ୍ରହ ନିଶ୍ଚିତ ଭାବରେ ସନ୍ତୁଷ୍ଟି ଲାଭ କରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଏ କାର୍ଡ଼ ବୁଧଙ୍କର କାର୍ଡ଼ ଆସିଛି ମଧ୍ୟ। ଇଏ ବୁଧଙ୍କର କାର୍ଡ଼। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କୁ ପଦବୀ ସମ୍ମାନ ମିଳିବ। କୌଣସି ଏକ ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରିଛନ୍ତି, ତାର ଲାଭ କିମ୍ବା ପରିଶ୍ରମ ମୂଲ୍ୟ ହେଉ ବା କ୍ୟାରିୟରର କିଛି ଫଳ ପ୍ରାପ୍ତିର ଯୋଗ ବି ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ଆଜି ସେସବୁ ଦୂରେଇ ଯିବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣ ସର୍ବଦା ଶାନ୍ତିରେ ଆଜି ରହିବାକୁ ଟିକେ ଚାହିଁବେ। ଆପଣ ବୁଦ୍ଧି ବିବେକ ସହ ସର୍ବଦା କାର୍ଯ୍ୟ କରିବେ। ଆପଣଙ୍କୁ ପଦବୀ ସମ୍ମାନ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଲାଭ ମିଳିପାରେ, ବହୁତ ଭଲ ଅଛି, ସଫଳ ହେବେ। ଆପଣଙ୍କ ହାତକୁ କିଛି କେଉଁଠୁ ଅର୍ଥ ଆସିବାର ଯୋଗ ବି ମଧ୍ୟ ଜଣାଯାଉଛି। ଯଦି ବ୍ୟବସାୟ କଥା ଦେଖିବା, ତାହେଲେ ଭଲ ଭଲ ନିଶ୍ଚିତ ଭାବରେ ଲାଭବାନ ହେବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ ଫାଇନାନ୍ସ ଦ୍ୱାରା ବ୍ୟବସାୟ ଲାଭ କରିବେ। ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯାହା କିଛି ଆଗରୁ ଖରାପ ଥିଲା, ସେ ସମସ୍ୟା ସବୁ ଦୂରୀଭୂତ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ କଥା କହିଲେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆନନ୍ଦ ରହିବ, ଲଭ୍ ରିଲେସନସିପ୍ ଭଲ ରହିବ। ବ୍ୟବସାୟୀମାନେ ଆଜି ଭଲ ଲାଭ କରିବେ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ ଫାଇନାନ୍ସରେ ଭଲ ଅଗ୍ରାଧିକାର ପାଇବେ। ତେବେ ମୋର ପ୍ରିୟ ମିଥୁନ ରାଶି, ଆଜି ଭଲ କାର୍ଡ଼ ଅଛି। ଆପଣଙ୍କୁ ସମାଜରେ ଆଦର ସମ୍ମାନ ମିଳିବ। ସମସ୍ତେ ଭଲ ପାଇବେ, ଭଲ ସମ୍ମାନ କରିବେ, କଥା କହିବେ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦିନ ଭଲ ଅଛି। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୁଧ। ଏଇ ବୁଧଙ୍କର ମନ୍ତ୍ର ପ୍ରାୟ ସମୟରେ ଆପଣ ଯଦି ଜପ କରୁଛନ୍ତି, ଆପଣଙ୍କ ଲାଇଫରେ ଅନେକ ଭଲ ପରିବର୍ତ୍ତନ ଆଣିବ। ଓಂ ବୁଁ ବୁଧାୟ ନମ, ଓಂ ବୁଁ ବୁଧାୟ ନମ, ଏ ମନ୍ତ୍ରକୁ ପ୍ରାୟ ସମୟରେ ଅନୁଭବ କରନ୍ତୁ, ଦିନ ଆପଣଙ୍କର ଠିକ୍ ରହିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆଜି ଆପଣଙ୍କର ଆପଣ ଯୋଦ୍ଧା ପରି ରହିବେ, କାହାକୁ ବି ଡର ଭୟ ରହିବ ନାହିଁ। ଜୀବନରେ ବହୁତ ମାନେ ଯାହାକି ବହୁତ କିଛି ସାମ୍ନା କରିଛନ୍ତି, ସାହସ ବି ଅଛି ଆପଣଙ୍କର ସବୁ ଜିନିଷ ପ୍ରତି। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପ୍ରତ୍ୟେକଟି କାମ ସରସ, ସୁନ୍ଦର, ମଜବୁତ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧୁମୟ ହେବ। ଲଭ୍ ରିଲେସନ୍ ଉତ୍ତମ ଫଳ ରହିବ। ବ୍ୟବସାୟୀମାନେ କିଛି ଲକ୍ଷ୍ୟ ହାସଲ କରିବେ, ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ପ୍ରାୟ ସଫଳତା ପାଇବେ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆଜି ଆପଣମାନଙ୍କ ପାଇଁ ସୁଭୋଜନ, ଖାଦ୍ୟପେୟର ମନୋନିବେଶ ବେଶୀ ରହିବ। ଆପଣଙ୍କୁ ଭଲ ଖାଦ୍ୟ ବି ମିଳିବ। ଆପଣଙ୍କ ଆତ୍ମା ଶାନ୍ତି କିମ୍ବା ମନ ସନ୍ତୁଷ୍ଟି ହେଲା ପରି ସୁଭୋଜନ ପ୍ରାପ୍ତି ହେଇପାରେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ଉତ୍ତମ ଅଛି, ଭଲ ଅଛି। ଯଦି ମୁଁ କହିବି, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଏହି ଚନ୍ଦ୍ରଙ୍କର ମନ୍ତ୍ରକୁ ପ୍ରାୟ ସମୟରେ ଅନୁଭବ କରନ୍ତୁ, ଆପଣଙ୍କର ଦିନ ନିଶ୍ଚିତ ଭାବରେ ପ୍ରାୟ ଭଲ ରହିବ। ଓಂ ଚଂ ଚନ୍ଦ୍ର ଦେବାୟ ନମ, ଏହି ମନ୍ତ୍ରକୁ ପ୍ରାୟ ସମୟରେ ଆପଣ ଅନୁଭବ କରନ୍ତୁ। ଏ ଅନୁଭବର କାରଣରେ ଆପଣଙ୍କର ଅନେକ କିଛି କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣଙ୍କୁ ଆପଣଙ୍କର ସହ କିଛି ଗୋଟେ ଘଟଣା ଘଟିପାରେ। କିଛି ସୁସମ୍ବାଦ ଆପଣ ପାଇପାରନ୍ତି। ଆପଣ ଗଭୀର ଚିନ୍ତାରେ ରହିପାରନ୍ତି। କାହାରି ସହ ଭୁଲ ବୁଝାମଣା ହେଇପାରେ। ଇଏ ନେଗେଟିଭ୍ କାର୍ଡ଼ ନୁହଁ, କିନ୍ତୁ ଜୀବନର ବେଳେବେଳେ ଏମିତି ମାଇଣ୍ଡ ଭିତରକୁ କିଛି ଆଭାସ ଆସେ, ଶିକ୍ଷା ଦେଇଥାଏ, ଯାହାଦ୍ୱାରା ସବୁ ପରିସ୍ଥିତିରୁ ଆମକୁ କିଛି ନା କିଛି ଅନୁଭୂତି ମିଳିଥାଏ। ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ଲଭ୍ ରିଲେସନସିପ୍, ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେଇପାରେ। ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରନ୍ତୁ। ଏଠି ଆଉ ଗୋଟିଏ କଥା ବି ଦର୍ଶାଉଛି, କିଛି ଲୋକଙ୍କର ଡିଭୋର୍ସ, ବ୍ରେକଅପ୍ କିମ୍ବା ସମ୍ପର୍କ ତୁଟିବା, କୌଣସି ତୃତୀୟ ଲୋକଙ୍କ ପାଇଁ ଏଭଳି ମାନେ ଘଟଣା ଘଟିବା, ମନି କ୍ୟାରିୟର ବାବଦରେ ମନି ଲସ୍ ହେବା, କ୍ୟାରିୟର କୌଣସି କ୍ଷତି ହେବା, ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ପ୍ରୋବ୍ଲେମ୍ ଦେଖିବା, ଏସବୁ ହେଇପାରେ। କିନ୍ତୁ ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଆପଣଙ୍କୁ କିଛି ନାହିଁ କିଛି ସୁସମ୍ବାଦ ମିଳିବ, ଯେଉଁ ସମ୍ବାଦରେ ଆପଣ ଅତ୍ୟନ୍ତ ଖୁସି ହେଇପାରନ୍ତି, ନତନ୍ତ ମନକୁ ଦୁଃଖ ବି କରିପାରେ। କିନ୍ତୁ ସେଇ ଆପଣଙ୍କର ଧର୍ମ କର୍ମ ଉପରେ ବିଚାର କରୁଛି। ହୁଏତ ସୁସମ୍ବାଦ କହିଲେ ଭଲ ସମ୍ବାଦ, ନିଶ୍ଚିତ ଭାବରେ ଭଲ ସମ୍ବାଦ ଆପଣମାନଙ୍କୁ ପ୍ରାପ୍ତି ଯୋଗ ରହିଛି। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ରବି। ଏଇ ରବି ନାରାୟଣଙ୍କର କୌଣସି ମନ୍ତ୍ରକୁ ଆପଣ ଯଦି ପ୍ରାୟ ସମୟରେ ଜପ କରୁଛନ୍ତି, ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଓಂ ଆଦିତ୍ୟାୟ ନମ, ନହେଲେ ଓಂ ରବି ନାରାୟଣ ନମ, ନହେଲେ ଭାସ୍କରାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍।
ଏସବୁ ମନ୍ତ୍ର ଆପଣ ନିଶ୍ଚିତ ଭାବରେ ଜପ କରିପାରିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଆଜି ଆପଣ ବହୁତ କଷ୍ଟ ପରିଶ୍ରମ କରିବେ, କିଛି ସଫଳତା ତ ମିଳିବ। ଅପେକ୍ଷା କରିଥିବା କାର୍ଯ୍ୟ ନିଶ୍ଚିତ ଭାବରେ କିଛି ସଫଳତା ପ୍ରାୟ ମିଳିବାର ଯୋଗ କହୁଛି, କିଛି ଅପବ୍ୟୟ ହେବାର ମଧ୍ୟ ଯୋଗ କହୁଛି। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣ ବର୍ତ୍ତମାନ ପରିସ୍ଥିତିକୁ ନେଇ ବିଲକୁଲ ବି ଆଜି ଖୁସି ହେଇନପାରନ୍ତି। ଆପଣଙ୍କର ଅସୁବିଧା ବଢ଼ି ବଢ଼ି ଚାଲିପାରେ। ଆପଣ ଗୋଟିଏ କାମ କରୁଛନ୍ତି, ଆଉ ଉଲ୍ଟା ହେଇଯାଇପାରେ। ଆପଣ କ'ଣ କରିବେ, କ'ଣ ନାହିଁ, କିଛି ବୁଝା ହୁଏତ ପଡ଼ିନପାରେ। ଅନ୍ୟ ବାଟରୁ ଆମେ ପରିସ୍ଥିତିକୁ ଯଦି ଦେଖିବା, ସମାଧାନ ମିଳିବ। ହଠାତ୍ କୌଣସି ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ତେଣୁ ମନି, କ୍ୟାରିୟର କ୍ଷେତ୍ରରେ ଯଦି ମୁଁ କହିବି ବା ଚାକିରି ବିଷୟରେ କହିବି, ଆପଣ ଇଚ୍ଛା ହେବ ଚାକିରି ବଦଳାଇ ଦେବାକୁ, ସାଲେରୀକୁ ନେଇ ଖୁସି ହେଇନପାରନ୍ତି। ଯାହା ବି କରିବେ, ତାର ଓଲଟା ଫଳ ଆପଣଙ୍କୁ ହୁଏତ ଆଜି ମିଳିବାର ସମ୍ଭାବନା ରହୁଛି। ପଇସାକୁ ନେଇ ଆପଣ ବହୁତ ଅଧିକ ଟେନସନରେ ରହିପାରନ୍ତି। ଏତେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଫାଇନାନ୍ସିଆଲ କଣ୍ଡିସନ ଏତେ ଖରାପ ନାହିଁ, କିନ୍ତୁ ଆପଣ ଅଧିକ ଟେନସନ୍ ନେଉଛନ୍ତି। ସ୍ୱାସ୍ଥ୍ୟ କଥା ଥିଲେ ଯେଉଁ ଚିକିତ୍ସା ଆପଣଙ୍କ ପାଇଁ ଭଲ ରହିବ, ସେଇ ଚିକିତ୍ସା କରନ୍ତୁ। ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆଜି କୌଣସି ନାହିଁ କୌଣସି କାର୍ଯ୍ୟରେ ଅପବ୍ୟୟ ହୋଇପାରେ, ଅର୍ଥ ଖର୍ଚ୍ଚ ହୋଇପାରେ, ଅପବ୍ୟୟରେ ପଇସା ପତ୍ର ଏପଟ ସେପଟ ହୋଇପାରେ। ଏସବୁ ଆଜି ହେବାର ଯୋଗ ମୋର କହୁଛି। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଅପବ୍ୟୟ ଅର୍ଥାତ କୌଣସି ପଇସା ଖର୍ଚ୍ଚ ହେବା, କୌଣସି ସମୟକୁ ଅପବ୍ୟୟ ନଷ୍ଟ କରିବା, କୌଣସି କାର୍ଯ୍ୟକ୍ରମକୁ ବ୍ୟତିକ୍ରମ ସମୟ କରିବା, ଏସବୁ ଆପଣଙ୍କ ଲାଇଫରେ ଆଜି ଘଟଣା ଘଟିବାର ଯୋଗ ମଧ୍ୟ ଆପଣଙ୍କୁ କହୁଛି। ଆଉ ଯଦି ଲଭ୍ କଥା ମୁଁ କହିବି, ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ରିଲେସନସିପ୍କୁ ନେଇ ଆପଣ ଖୁସି ଯେଉଁ ବର୍ତ୍ତମାନ ପ୍ରାୟ ନାହାନ୍ତି। କଳି ଝଗଡ଼ା ପ୍ରାୟ ଯେଉଁମାନଙ୍କର ଚାଲୁଥିଲା ବା ଚାଲୁଛି, ପରସ୍ପରକୁ ସମୟ ଦିଅନ୍ତୁ, ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସବୁ କ୍ଲିୟରାନ୍ସ ହେଇଯିବ। ଏଇ ଯେଉଁ କନ୍ୟା ରାଶି ଭାଇ ଭଉଣୀମାନେ, ମୁଁ ଯଦି କହିବି, ଆପଣମାନଙ୍କର ରାଶିର ଅଧିପତି ଗ୍ରହ ହେଲେ ବୁଧ। ଏଇ ବୁଧଙ୍କର ମନ୍ତ୍ରକୁ ପ୍ରାୟ ସମୟ ଯଦି ଆପଣ ଜପ କରୁଛନ୍ତି କିମ୍ବା ଅନୁଭବ କରୁଛନ୍ତି, ଆପଣଙ୍କର ଦିନ ଗୁଡ଼ିକ ନିଶ୍ଚିତ ମଙ୍ଗଳମୟ ହେବ। ଓಂ ବୁଁ ବୁଧାୟ ନମ, ଏଭଳି ଭାବରେ ଆପଣ ମନ୍ତ୍ର ପ୍ରାୟ ସମୟରେ ଅନୁଭବ କରନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ପ୍ରିୟ ତୁଳା ରାଶି, ମୋର ପ୍ରିୟ ତୁଳା ରାଶି, ଯଦି ମୁଁ କହିବି, ଆଜି ଆପଣଙ୍କୁ ନିଶ୍ଚିତ କୌଣସି ଏ କାର୍ଡ଼ କହୁଛି, ଇଏ ନେଗେଟିଭ୍ କାର୍ଡ଼ ହେଲେ ବି ତଥାପି ଆପଣଙ୍କୁ କିଛି ନାହିଁ କିଛି ଏକ ମାନେ ଲାଭ ବି ଦେବ। ଇଏ ରାହୁଙ୍କର କାର୍ଡ଼ ଅଛି କିମ୍ବା ଆଗରୁ ବହୁତ ଯେଉଁ କ୍ଷତି ହେଇଛି ଦେଖାଯାଉଛି। ଡେଥ୍ କହିଲେ ଡେଥ୍ର ମାନେ ମୃତ୍ୟୁ ନୁହଁ, ଭୟ କରିବାର କିଛି ଆବଶ୍ୟକ ନାହିଁ। ମୋର ତୁଳାରାଶି ଭାଇ ଭଉଣୀମାନେ, ଏହାର ମାନେ କୌଣସି ଜିନିଷର ଗୋଟେ ଶେଷ ହେବାର ଆଜି ଜଣାଯାଉଛି, ଏଣ୍ଡ ହେଇଯିବ। ବହୁତ ସୁନ୍ଦର କଥା। ଭଗବାନ ଯାହା କରନ୍ତି, ପ୍ରାଣୀଙ୍କର ମଙ୍ଗଳ ପାଇଁ କରନ୍ତି। ଇଏ ଆଜି ଏକ ନୂତନ ସୂର୍ଯ୍ୟ ଉଦୟ ହେବାର ଯୋଗ ଆପଣଙ୍କ ଭାଗ୍ୟରେ ଅଛି। ଗୋଟିଏ କାମକୁ ଶେଷ କରି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାର ଭାବନା ମନ ଭିତରେ ଯେଉଁ ଅଛି, ତାହା ହେଇପାରେ। ମୁଁ ବହୁତ ବାର ଦେଖୁଛି, ଏ କାର୍ଡ଼ ଯେତେବେଳେ କାହା ପାଇଁ ଆସୁଛି, ଅର୍ଥାତ୍ ସମ୍ପର୍କ କଥା କହିଲେ ଗୋଟେ ପୁରୁଣା ସମ୍ପର୍କ ଶେଷ କରି କିଛି ନୂଆ ସମ୍ପର୍କ ଯୋଡ଼ିବା, ନୂଆ କିଛି କାର୍ଯ୍ୟ କରିବା। ପ୍ରତ୍ୟେକ କାର୍ଯ୍ୟ, ବ୍ୟବସାୟୀ ଠାରୁ ଆରମ୍ଭ କରି ପ୍ରେମ ପର୍ଯ୍ୟନ୍ତ, ଘର ପରିବାର ଦାୟିତ୍ୱ ଆନନ୍ଦମୟ ହେବ। ଲଭ୍ ରିଲେସନ୍, କେହି ଜଣେ ଆପଣଙ୍କୁ ପ୍ରପୋଜ କରିପାରେ। ବ୍ୟବସାୟୀମାନେ କିଛି ପୁରୁଣା କାର୍ଯ୍ୟକୁ ଛାଡ଼ି ନୂଆ ଆଇଡ଼ିଆ ଲଗେଇ ପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ପ୍ରତି ମନୋନିବେଶ କରିବେ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣଙ୍କୁ ଆଜି କୌଣସି ନାହିଁ କୌଣସି ଦ୍ରବ୍ୟ ଲାଭ ହେବାର ଯୋଗ ଅଛି କି ଅର୍ଥ ଲାଭ ହେବାର ଯୋଗ ଅଛି। କିଛି ନାହିଁ କିଛି ତ ଗୋଟିଏ ଆପଣଙ୍କ ହାତକୁ ଆସିବ। ସେଥିପାଇଁ ଆପଣ ମଧ୍ୟ ଖୁସି ଅନୁଭବ କରିବେ, ନିଜକୁ ଖୁସି ଅନୁଭବ କରିବେ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣଙ୍କୁ ମୋର ଯେଉଁ କହିବାର କଥା ହେଲା, ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି ଆଜି କରନ୍ତୁ। କେବଳ ଯାନବାହନ ପ୍ରତି ଟିକେ ସତର୍କ ରୁହନ୍ତୁ। ଏ ତୁଳାରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ରଙ୍କ କାରଣରୁ ଆପଣଙ୍କର ଅନେକ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତି ହୋଇଥାଏ। ତେଣୁ ଏହି ଶୁକ୍ରଙ୍କର ମନ୍ତ୍ର ପ୍ରାୟ ସମୟରେ ଅନୁଭବ କରନ୍ତୁ। ଓಂ ସୁଂ ଶୁକ୍ରାୟ ନମ, ଏହି ମନ୍ତ୍ରକୁ ପ୍ରାୟ ଅନୁଭବ କରନ୍ତୁ। ଆପଣଙ୍କର ସ୍ମରଣ ରହିଲେ ଅନେକ କାର୍ଯ୍ୟ ବି ସ୍ମରଣ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆଜି କୌଣସି ଇଏ କାର୍ଡ଼ କହୁଛି, କୌଣସି ଜାଗାରେ ଫସି ଯାଇପାରନ୍ତି, ପ୍ରେସରରେ ରହିପାରନ୍ତି। ରହିବାର କାରଣ ଆପଣଙ୍କର ଡର, ଖରାପ ଭାବନା ଦ୍ୱାରା ଏଭଳି ପରିସ୍ଥିତି ସାମ୍ନାକୁ ହୁଏତ ଆସିପାରେ, କିନ୍ତୁ ସଫଳତା ଅଛି। ଫସିଲେ ବି ମଧ୍ୟ ସଫଳତା ଅଛି। ଆପଣଙ୍କ ଚାରିପାଖରେ ଯେଉଁ କଠିନ ପରିସ୍ଥିତି ଘେରିଛି, କିନ୍ତୁ ତଥାପି ଆପଣଙ୍କୁ ଡରରୁ ପାର କରିପାରିବେ, ପରିସ୍ଥିତିରୁ ମୁକୁଳିବେ। ଲଭ୍ ରିଲେସନ୍ ଖରାପ ରହିବ, ଚିଟିଂ ହେଇପାରେ ଆପଣଙ୍କ ସହ। ଯଦି ସିଙ୍ଗଲ ଅଛନ୍ତି, ତେବେ ବର୍ତ୍ତମାନ ପୁରୁଣା କଥା କିଛି ମନ ଭିତରକୁ ଯଦି ଆସୁଛି, ହୋପଲେସ୍, ନେଗେଟିଭ୍ ଫିଲ୍ କରୁଛନ୍ତି, ପ୍ରଥମେ ନିଜ ଭିତରର ଖରାପ ଭାବନାକୁ ଦୂରେଇ ଦିଅନ୍ତୁ। ଠିକ୍ ସମୟ ଆସିଲେ ଆପଣଙ୍କୁ ଠିକ୍ ଜୀବନସାଥୀ ମିଳିଯିବେ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଚାକିରି କିମ୍ବା କ୍ୟାରିୟରରେ ନିଜକୁ ଯେଉଁ ଶକ୍ତିହୀନ ଅନୁଭବ କରିବେ, କିନ୍ତୁ ଏ ପରିସ୍ଥିତିରୁ ବାହାରିବାକୁ ଆପଣଙ୍କୁ ଖୁବ୍ ଶୀଘ୍ର ଲାଗିବ। ଯାହା କରିବାକୁ ପଡ଼ୁଛି କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତାଗ୍ରସ୍ତ ରହିବେ, ମେଣ୍ଟାଲ ପ୍ରେସର ରହିବ, ଓଜନ ହ୍ରାସ ହୋଇପାରେ। ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଆପଣଙ୍କ କଥା ମୁଁ କହିଲେ ଆଜି ନିଶ୍ଚିତ ଭାବରେ ଆପଣ ଯେଉଁ ଜାଗାରେ ଫସିଲେ ବି ମଧ୍ୟ ସୁଖ ସମ୍ମାନ ଅଛି। ଆପଣଙ୍କୁ କିଛି ଲାଭ କରିବାର ଯୋଗ ଅଛି। ଅନେକ କ୍ଷେତ୍ରରେ ଆପଣ ସଫଳତା ଆଜି ପାଇବେ। ନିଶ୍ଚିତ ଭାବରେ ଉନ୍ନତି କରିବାର ଦିନ ବି ଅଛି। କିଛି କହିବାକୁ ଗଲେ ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଆପଣ ଯାହା ବି କିଛି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଆଜି ତ ଲାଭର ଯୋଗ ଜଣାଯାଉଛି। ତେବେ ଏଇ ବିଛା ରାଶିଙ୍କର ରାଶି ଅଧିପତି ଗ୍ରହ ହେଲେ ମଙ୍ଗଳ। ଏଇ ମଙ୍ଗଳଙ୍କ କାରଣରୁ ଆପଣ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ସମସ୍ୟାରେ ଆବଦ୍ଧ ହୋଇଯାଉଛନ୍ତି। ତେବେ ଏଇ ମଙ୍ଗଳଙ୍କର କିଛି ମନ୍ତ୍ର ବା ମଙ୍ଗଳ ଗ୍ରହଙ୍କୁ ଆପଣ ପ୍ରାୟ ସମୟରେ ଅନୁଭବ କରିବା ଆବଶ୍ୟକ ଅଛି। ତେବେ ଏଇ ମଙ୍ଗଳ ଗ୍ରହଙ୍କୁ ଯଦି ଆପଣ ପ୍ରାୟ ସମୟରେ ଅନୁଭବ କରୁଛନ୍ତି, ତାହେଲେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ସବୁବେଳେ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଇଏ ଏକ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ଆଜି ସୁରକ୍ଷା, ସ୍ଥିରତା ଆସିବ। ଯେଉଁ କାର୍ଯ୍ୟ ପାଇଁ ବାହାରିବେ, ଯେଉଁ କାର୍ଯ୍ୟ ଆପଣ ସ୍ଥିର କରିବେ, ତାହା ପାଇଁ ଆଗକୁ ବାଟ ଖୋଲିଯିବ। ଆଜି ଆପଣ କୌଣସି ସଫଳତା ମିଳିବ ଆପଣଙ୍କୁ, କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିବ। ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି, ରିଲେସନ୍, ନୂଆ ଜୀବନସାଥୀ ମିଳିପାରନ୍ତି। ଚାକିରି, ବ୍ୟବସାୟ ଭଲ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ପଦ ଉନ୍ନତି ମିଳିବାର ଯୋଗ। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ନୂଆ କିଛି ଆସିବ। ବ୍ୟବସାୟୀମାନେ ନୂଆ ଚିନ୍ତାଧାରା ନେଇ ଆଗକୁ ମାଡ଼ିବେ। ପ୍ରାୟ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ରହିବ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା ପୂରଣ ହେବାର ସମୟ ଆଗକୁ ପ୍ରାୟ ଦେଖାଯାଉଛି। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଆପଣ ଆଜି ଦେବତା ମାନେ ଦେବ ଅତିଥି ସେବା କରିବା କିମ୍ବା ଦେବତାଙ୍କର ପୂଜା ଅର୍ଚ୍ଚନା କରିବା କିମ୍ବା କୌଣସି ବନ୍ଧୁବାନ୍ଧବଙ୍କର ସେବା ଚର୍ଚ୍ଚା କରିବା, ଏସବୁ ଆଜି ଆପଣଙ୍କ ଲାଇଫରେ ପ୍ରାୟ ଆସିପାରେ। ଆପଣ ଖୁସି ବି ମଧ୍ୟ ହେଇପାରନ୍ତି। ବହୁତ ଆଜି ଭଲ ଦିନ ଆପଣଙ୍କ ପାଇଁ ଅଛି। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ଏଇ ବୃହସ୍ପତିଙ୍କର ମନ୍ତ୍ର ଯଦି ପ୍ରାୟ ସମୟରେ ଆପଣ ଅନୁଭବ କରନ୍ତି, ତେବେ ଆପଣଙ୍କର ଅନେକ କିଛି କାର୍ଯ୍ୟରେ ବାଧାବିଘ୍ନ ଦୂରୀଭୂତ ହେବ, ଅନେକ କାର୍ଯ୍ୟ ବିଜୟ ପ୍ରାପ୍ତ ହେବାର ସାହାଯ୍ୟ କରିବ। ଓಂ ବୃଂ ବୃହସ୍ପତି ନମ, ଏହି ମନ୍ତ୍ରକୁ ପ୍ରାୟ ସମୟରେ ଅନୁଭବ କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ମୋର ପ୍ରିୟ ମକର ରାଶି, ଆଜି ଆପଣ ଦ୍ୱନ୍ଦ୍ୱରେ ପ୍ରାୟ ପଡ଼ିଯାଇପାରନ୍ତି। ଆପଣଙ୍କ ପାଖରେ ବହୁତ ଅପରଚ୍ୟୁନିଟି ଅଛି, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ କେଉଁଟା କରିବେ, କେଉଁଟା ନାହିଁ, ଛନ୍ଦି ହେଇଯିବେ। ଆପଣ ମନକୁ ଶାନ୍ତ ରଖିବା ଆବଶ୍ୟକ ଅଛି, ଭାବିବା ଆବଶ୍ୟକ ଅଛି କ'ଣ କରିବେ, ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି, ଆପଣ ସେ ହିଁ କରନ୍ତୁ। ଅନ୍ୟ ଉପରେ ଧ୍ୟାନ ଆଜି ଦିଅନ୍ତୁ ନାହିଁ। ନହେଲେ ଏମିତି ଦ୍ୱନ୍ଦ୍ୱରେ ରହିଲେ ଯାହା ବି ଅପରଚ୍ୟୁନିଟି ଅଛି ଆପଣଙ୍କ ହାତରେ, ସେସବୁ ଚାଲିଯିବ। ଶାନ୍ତି ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ସମୟ ଦେଇପାରିବେ ନାହିଁ। ଲଭ୍ ରିଲେସନ୍ ଅବହେଳା ହେଇପାରେ। ବ୍ୟବସାୟୀମାନେ ଅସ୍ଥିର ମନ ହେଇପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ିରେ ଧ୍ୟାନ ରହିବ। ତେବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଆଜି ପ୍ରତ୍ୟେକଟି କାର୍ଯ୍ୟ ହୁଏତ ଆପଣଙ୍କର ଲସ୍ ହେଇପାରେ, ହାନି ହେଇପାରେ, କୌଣସି କାର୍ଯ୍ୟ ବିଳମ୍ବ ହେଇପାରେ, ପଥରୋଧ ହେଇପାରେ। କାର୍ଯ୍ୟ ପ୍ରାୟ ଦେଖାଯାଉନି କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ପୂରଣ ହେବ, ଆପଣଙ୍କ ମନ ଖୁସି ହେଲା ପରି କିଛି ଆଜି ଦେଖାଯାଉନି। ତେଣୁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆଜି ଗୋଟେ ଦିନ ଟିକେ ନିରବୀ ରହିଯାଆନ୍ତୁ। ଏଇ ମକର ରାଶି ଭାଇ ଭଉଣୀମାନେ ଯଦି ନିରବୀ ରହିଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଦିନ ମଧ୍ୟ ଭଲ ରହିବ। ତେବେ ଏଇ ମକର ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଆପଣ ଓಂ ସଂ ଶନିଶ୍ଚରାୟ ନମ ପ୍ରାୟ ଏଇ ମନ୍ତ୍ରକୁ ଅଧିକାଂଶ ସମୟରେ ଜପ କରନ୍ତୁ। ଦେଖିବେ ଆପଣଙ୍କର ପ୍ରାୟ ଅନେକ ରୋଗ, ଅନେକ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଆପଣଙ୍କ ସହ ଏକ ପରିବର୍ତ୍ତନ ଆଜି ଘଟିବାର ଯୋଗ କହୁଛି, ଯାହାର ଆପଣ ଅପେକ୍ଷାରେ ଥିଲେ। ଏହି ପରିବର୍ତ୍ତନକୁ ଆପଣ ସ୍ୱୀକାର କରିବା ଉଚିତ ଅଛି। ଆପଣ କୌଣସି ମାନେ ସାହସିକତା ରଖିବେ, କୌଣସି ଚ୍ୟାଲେଞ୍ଜ ରିସ୍କ ନେଇପାରିବେ। ଆପଣଙ୍କ ଭିତରେ ଲିଡରର କ୍ୱାଲିଟି ରହିବ। ଲଭ୍ ରିଲେସନସିପ୍ରେ ଏକ ବଡ଼ ପରିବର୍ତ୍ତନ ହେଇପାରେ, ଭଲ ପରିବର୍ତ୍ତନ, ଯେ କି ମ୍ୟାରେଜ୍ ପ୍ରପୋଜାଲ ମଧ୍ୟ ହେଇପାରେ, ନହେଲେ ଆପଣଙ୍କର ପାର୍ଟନର ରିଲେସନ୍ ଶେଷ ହେଇପାରେ। ଏପରି କିଛି ନା କିଛି ଗୋଟେ ହେଇପାରେ। ସମ୍ପର୍କକୁ ଯୋଡ଼ିବା ପାଇଁ ଆପଣ ହୁଏତ ଚେଷ୍ଟା କରିପାରନ୍ତି। ଏ ଭଲ ପରିବର୍ତ୍ତନ ଆଣିବ ଆପଣଙ୍କ ରିଲେସନରେ। ମନି, କ୍ୟାରିୟର କ୍ଷେତ୍ରରେ ଆପଣ ସାହସିକତା ରହିବ, ଆଗକୁ ବଢ଼ିବେ। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି ଖୋଜୁଛନ୍ତି, ତେବେ ପୋଲିସ, ମିଲିଟାରୀ କିମ୍ବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଚାକିରି ଅଛି ଭାଗ୍ୟରେ, କିନ୍ତୁ ଆପଣ ଚେଷ୍ଟା କଲେ ନିଶ୍ଚିତ ଉପକୃତ ହେବେ। ବ୍ୟବସାୟ ଭଲ ପରିବର୍ତ୍ତନ ଆଣିବ। ଫାଇନାନ୍ସିଆଲ ଭଲ ରହିବ, ଖରାପ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ପୁରୁଣା ରୋଗକୁ ନେଇ ସ୍ୱାସ୍ଥ୍ୟ ସମସ୍ୟା ଯଦି ଥିଲା, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ହାଲକା ଜଣାପଡ଼ିବ। ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଖୁସି ମିଳିବ, ପ୍ରୀତି ଲାଭ ମିଳିବ, ମାନେ ସମ୍ପର୍କରେ ନିବିଡ଼ତା ମିଳିବ। ଆଜି ଯାହା ବି ହେଉ, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଦିନ ଅଛି। ଏଇ କୁମ୍ଭରାଶି ଭାଇ ଭଉଣୀମାନେ, ଯଦି ଆପଣ ପ୍ରାୟ ସମୟରେ ଶନିଙ୍କର ମନ୍ତ୍ର ବା ଶନିକୁ ଅନୁଭବ କରନ୍ତି, ତାହେଲେ ଆପଣଙ୍କର ଅନେକ କାର୍ଯ୍ୟ, ରୋଗ ପାଖରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଦୂରୀଭୂତ ହେବ। ଓಂ ସଂ ଶନିଶ୍ଚରାୟ ନମ, ଏ ମନ୍ତ୍ରକୁ ପ୍ରାୟ ଅନୁଭବ କରିବା ଆବଶ୍ୟକ ଅଛି। ଏହା କଲେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ।
ମୀନ ରାଶି, ସମସ୍ତେ ଆପଣଙ୍କର ପ୍ରାୟ ଶତ୍ରୁ ହେଇଯାଇପାରନ୍ତି। ଆଜି ସବୁ ପରିସ୍ଥିତି ଆପଣଙ୍କ ବିପକ୍ଷରେ ରହିବ। ଧୋକା ଖାଇପାରନ୍ତି, କେହି ପ୍ରତାରଣା କରିପାରେ, ଆପଣଙ୍କ ପିଠି ପଛରେ କିଏ ଛୁରୀ ଭୁସିଲା ପରି କାର୍ଯ୍ୟ କରିପାରନ୍ତି। କୌଣସି ଜିନିଷକୁ ନେଇ ସବୁଦିନ ପାଇଁ ହୁଏତ ଆପଣ ଶେଷ କରିଦେଇପାରନ୍ତି। ଆଜି ଆପଣ ଥକା ବା ନର୍ଭସ୍ ହେଲା ଭଳି ଅନୁଭବ କରିବେ। ଲଭ୍ ରିଲେସନରେ ବ୍ରେକଅପ୍ ହୋଇପାରେ, ଲାଇଫ୍ ପାର୍ଟନର ଅଲଗା ହେଇଯାଇପାରନ୍ତି। ମନି ଏବଂ କ୍ୟାରିୟର କ୍ଷେତ୍ରରେ ବା ଚାକିରି ଚାଲିଯିବାର ସମ୍ଭାବନା ମଧ୍ୟ ପ୍ରାୟ ଅଛି। ନିଜ ଲୋକ ଅର୍ଥାତ୍ ଆପଣଙ୍କ ବନ୍ଧୁମାନେ ହିଁ ଆପଣଙ୍କ ପଛପଟରେ ଏଭଳି ଖରାପ ଷଡ଼ଯନ୍ତ୍ର କରିପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିବ। ବର୍ତ୍ତମାନ ସମୟ ଠିକ୍ ନାହିଁ, ଇନଭେଷ୍ଟମେଣ୍ଟ କିଛି କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ଥକା ଅନୁଭବ କରିବେ। ସବୁଠୁ ପ୍ରଥମେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ସବୁ ଭଗବାନଙ୍କ ଉପରେ ଛାଡ଼ନ୍ତୁ। ମଣିଷ ଯେତେବେଳେ ଆକାର ଶୂନ୍ୟ ହୁଏ, ସେ ଦୁଇ ହାତ ଟେକି ଭଗବାନଙ୍କର ଶରଣାପନ୍ନ ନେଇଥାଏ। ନିଜକୁ ସରେଣ୍ଡର କରିଦିଅନ୍ତୁ ଭଗବାନ ପାଖରେ, ଦେଖିବେ ସବୁ ସମସ୍ୟାର ଅନ୍ତ ନିଶ୍ଚିତ ଭାବରେ ଘଟିବ। ଆପଣଙ୍କ ଜୀବନରେ କିଛି ନା କିଛି ଗୋଟେ ଶେଷ ହେବାର ଯୋଗ କହୁଛି। ଆପଣଙ୍କୁ ଲାଗୁଛି କି ଆପଣଙ୍କ ଜୀବନରେ ସବୁ କିଛି ଶେଷ ହେଇଗଲା, କିନ୍ତୁ ଯାହା ବି ଶେଷ, ଯାହା ବି ହେଉଛି, ଆପଣଙ୍କ ଭଲ ପାଇଁ ହେବ। ଆପଣ ଭାବୁଛନ୍ତି କି ଯାହା ବି ହେଇଛି କିମ୍ବା ଯାହା ବି ହେବ ଭଲ ପାଇଁ ହେଉଛି, ଭଗବାନ ଚାହୁଁଛନ୍ତି, ଭଗବାନଙ୍କ ଇଚ୍ଛା ହିଁ ଏହା। ବର୍ତ୍ତମାନ କିଛି ସମାପ୍ତ ହୋଇଯାଇଛି, ଆଉ କିଛି ରହିଛି, ଯାହା ବି ଆସିବ ଆପଣଙ୍କ ଭଲ ହେବ। ହୁଏତ ବର୍ତ୍ତମାନ ପାଇଁ ପରିସ୍ଥିତି ଆପଣଙ୍କ ସାଥରେ ନାହିଁ, କିନ୍ତୁ ଆଗକୁ ଯାହା ବି ହେବ ଆପଣଙ୍କର ମଙ୍ଗଳ ହେବ। ବର୍ତ୍ତମାନ ଆପଣଙ୍କର ଏଭଳି ପରିସ୍ଥିତି ଯେ ଆପଣ ମେରୁଦଣ୍ଡ ଭାଙ୍ଗିଗଲା ପରି ହୁଏତ ଲାଗିପାରେ, କୌଣସି ସାମର୍ଥ୍ୟ ନଥିଲା ପରି ଲାଗିପାରେ। ଆମେ ଯଦି ଦେଖିବା ମନି କିମ୍ବା କ୍ୟାରିୟର କଥା କହିବା, ତେବେ ଆପଣଙ୍କୁ ବର୍ତ୍ତମାନ କର୍ମ କ୍ଷେତ୍ରରେ ମନ ବିଲକୁଲ ବି ଲାଗିବ ନାହିଁ। ଆପଣ ଯାହା କରିନାହାନ୍ତି, ତାହା ବି ଆପଣଙ୍କୁ ଶୁଣିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଯାହା ଉପରେ ନାହିଁ ତା ଉପରେ ଭରସା କରନ୍ତୁ ନାହିଁ। ଏ ସମୟରେ ଆପଣଙ୍କ ବ୍ୟବସାୟ ବହୁତ ଲସ୍ରେ ଚାଲିପାରେ। ଆପଣ ଚାହୁଁଛନ୍ତି କି ଆପଣଙ୍କର ମନକୁ ଆସୁଛି କି ବ୍ୟବସାୟ ବନ୍ଦ କରିଦେବେ, କିନ୍ତୁ ଆପଣ ମନ ପରିବର୍ତ୍ତନ କରନ୍ତୁ, ଭଲ ଭାବନ୍ତୁ, ଭାବନ୍ତୁ କେମିତି କ'ଣ କଲେ ବ୍ୟବସାୟ ଭଲ ଚାଲିବ। ସ୍ୱାସ୍ଥ୍ୟ ବିଷୟରେ କହିଲେ ଆପଣଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଖରାପ ରହିବ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ପାଇଁ ଆପଣ କିଛି ପୁରୁଣା କଥାକୁ ମଧ୍ୟ ଧରିକି ବସିବେ ଯେ ଏ ଯାଇ ଏଇ ପୁରୁଣା କଥାକୁ ମନରୁ ନ କାଢ଼ିଛନ୍ତି, ସେ ପର୍ଯ୍ୟନ୍ତ ନୂଆ କିଛି ଆରମ୍ଭ କରିହେବ ନାହିଁ। କିଛି ଖଳ ଲୋକ ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆପଣ କାହାରି ଛଳ କପଟ କଥାରେ ଭାସି ଯାଆନ୍ତୁ ନାହିଁ। ଅପେକ୍ଷା କରନ୍ତୁ ଗୋଟେ ଦିନ, ଏ ଦିନ ପରିବର୍ତ୍ତନ ଆସିଲେ ନିଶ୍ଚିତ ଚେଞ୍ଜ ଆସିବ। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ତେଣୁ ଆପଣ ଏଇ ବୃହସ୍ପତିଙ୍କର ମନ୍ତ୍ର ପ୍ରାୟ ଅଧିକାଂଶ ସମୟରେ ଚିନ୍ତନ ଭିତରେ କରିବା ଆବଶ୍ୟକ ଅଛି, ଚିନ୍ତା କରିବା ଆବଶ୍ୟକ ଅଛି। ଏହାକୁ ପ୍ରାୟ ସମୟରେ ଆପଣ ଚିନ୍ତା କଲେ ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟରେ ବିଜୟ ପ୍ରାପ୍ତ କରିବାର ସାହାଯ୍ୟ କରିବ। ଓಂ ବ୍ଲୁଂ ବୃହସ୍ପତି ନମ, ଏ ମନ୍ତ୍ରକୁ ଆପଣ ମନେ ରଖିବା ଆବଶ୍ୟକ ଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। 12ଟି ରାଶି ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ ଯାହା ବାର୍ତ୍ତା ଜଣାଇଲି, ଆପଣ ଆଜି ଦିନକୁ ସେଇ ଟାଇପ୍ର ଦେଖି ବ୍ୟବହାର କରିବେ। ଯେଉଁମାନେ ଆମର ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ମାଧବ ପବିତ୍ର ବାଣୀ ଆଜିର ରାଶିଫଳ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଭଲ ମନ୍ଦ, ଦୁଃଖ ସୁଖ ସବୁ କିଛି ଜାଣିପାରିବେ। ଆଉ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଅନେକ କିଛି ଆପଣଙ୍କର ଉପଯୋଗୀ ବା ସଂସାରର ଉନ୍ନତିମୂଳକ ପାଇଁ କିଛି ଭିଡ଼ିଓ ଯାଇଛି, ସେଗୁଡ଼ିକୁ ମଧ୍ୟ ଆପଣମାନେ ଦେଖନ୍ତୁ। ଭଲ ପାଇବା ଆପଣଙ୍କର ଏମିତି ମୋ ଉପରେ ରହିଥାଉ। ଆପଣମାନଙ୍କ ସେବାରେ ପ୍ରତିଦିନ ମୋର ମନ ଏମିତି ଥାଉ। ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି ଭେଟ ହେବ ଆସନ୍ତାକାଲି, ସେତେବେଳେ ଯାଇ ରହୁଛି। ନମସ୍କାର।